ଦେଖନ୍ତୁ ସୁପ୍ରିୟା, ପାଖାପାଖି ଘଣ୍ଟାଏ ହେଲା ବର୍ଷା ଛାଡ଼ିଲାଣି ରାଜଧାନୀରେ, କିନ୍ତୁ ଏବେ ବି ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯଦି ଏ ସିଧାସଳଖ ଚିତ୍ର, ଏ ଚିତ୍ର ହେଉଛି ବମିଖାଲ ଅଞ୍ଚଳର। ବମିଖାଲରେ କେତେ ପାଣି ଜମିକି ରହିଛି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯଦିଓ ବର୍ତ୍ତମାନ ବର୍ଷା ଘଣ୍ଟାଏ ହେଲା କମିଛି ଏବଂ ତାପରେ ପୂର୍ବର କଥା ଯଦି କହିବା ସୁପ୍ରିୟା, ଯେତେବେଳେ ବର୍ଷା ଲଗାତାର ସକାଳଠୁ ଲାଗିକି ରହିଥିଲା ପ୍ରାୟ 3ଟା ପର୍ଯ୍ୟନ୍ତ, ଯେ ସେତେବେଳେ ଯେତେବେଳେ ବର୍ଷା ହେଉଥିଲା ସେଠି ଏବେଟେ ଯିବା ପାଇଁ ମୁସ୍କିଲ ଥିଲା। କିନ୍ତୁ ବର୍ତ୍ତମାନ ସାମାନ୍ୟ ଟିକେ ପାଣି କମିବା ପରେ ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ଡାହାଣ ସାଇଡ଼୍ରେ ଯେଉଁଗୁଡ଼ାକ ଯେଉଁଠି ଉଞ୍ଚା ଟିକେ ରହିଛି, ପାଣି କମ୍ ରହିଛି, ସେବାଟେ ଯିବା ଆସିବା କରୁଛନ୍ତି। କିନ୍ତୁ ସୁପ୍ରିୟା, ଘଣ୍ଟେ ତଳର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ବର୍ତ୍ତମାନ ସାମାନ୍ୟ ପାଣି କମିବା ଆରମ୍ଭ ହେଇଛି। କିନ୍ତୁ କେବଳ ସୁପ୍ରିୟା, ଏ ଚିତ୍ର କେବଳ ବମିଖାଲ ନୁହେଁ, ରାଜଧାନୀର କଥା ଯଦି କହିବା, କେବଳ କଟକ ରୋଡ଼ କଥା ଯଦି କହିବା, ରସୁଲଗଡ଼ଠୁ କଳ୍ପନା ମଧ୍ୟରେ ଆମେ ଦେଖିଥିଲୁ, ବମିଖାଲରେ ମଧ୍ୟ, ବମିଖାଲ ଲକ୍ଷ୍ମୀସାଗର କଥା କୁହନ୍ତୁ, ଏସବୁ ଅଞ୍ଚଳ ଗୁଡ଼ିକ, ତଳି ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇକି ଅଛି। ଲକ୍ଷ୍ମୀସାଗର ଯଦି କଥା କହିବି, ଲକ୍ଷ୍ମୀସାଗରରେ ଦୁଇଟି ସାହି, ତଳ ସାହି, ଉପର ସାହି ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇକି ଅଛନ୍ତି। ଏବଂ ଯେଉଁ ଆପଣ ମଧ୍ୟ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଯେଉଁ ଗୋଟିଏ ଆପାର୍ଟମେଣ୍ଟ, ବମିଖାଲର ଗୋଟିଏ ଆପାର୍ଟମେଣ୍ଟ ମଧ୍ୟ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ଏବେ ବି ପାଣି କମିନି। ଆପଣ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଡାହାଣ ପଟେ କର କରେ ସେମାନେ ଯାଉଛନ୍ତି। ମୁଁ କିଛି ଦୋକାନ ଘର ମଧ୍ୟ ରହିଛି, ଯେଉଁଗୁଡ଼ିକ ରାସ୍ତା କଡ଼ରେ ଦୋକାନ ଘର ରହିଛି, ସେ ଦୋକାନ ଘର ଗୁଡ଼ିକରେ ମଧ୍ୟ ପାଣି ପଶିଛି। ଏବଂ କିନ୍ତୁ ଏ ଚିତ୍ର ସୁପ୍ରିୟା, ଏ ଆଜିର ଚିତ୍ର ନୂଆ ନୁହେଁ। କେବଳ ଆଜି ପାଣି ସମସ୍ୟା ରାଜଧାନୀରେ ନୂଆ ନୁହେଁ, ଏ ଦୀର୍ଘ ଦିନ ସମସ୍ୟା। ଯେତେବେଳେ ଲଗାଣ ବର୍ଷା ହେଉଛି, 3ରୁ 4 ଘଣ୍ଟା କୁହନ୍ତୁ, 5 ଘଣ୍ଟା କୁହନ୍ତୁ, ଯେତେବେଳେ ବର୍ଷା ଲଗାଣ ବର୍ଷା ହେଉଛି, ଏ ସବୁଥର ଚିତ୍ର ଏମିତି ସମାନ ରହୁଛି। ଆଉ ଆମେ ମଧ୍ୟ ଗଣମାଧ୍ୟମ ମଧ୍ୟ ତାକୁ ସାମ୍ନାକୁ ଆଣୁଛି। କିନ୍ତୁ ଏ କେଉଁଠି ନା କେଉଁଠି ସ୍ମାର୍ଟ ସିଟିର ଚିତ୍ର ଏ ବଦଳାଇବାରେ ବିଏମ୍ସି କେଉଁଠି ନା କେଉଁଠି ବିଫଳ ହେଉଛି, ଯାହାଫଳରେ ଏମିତି ଏକ ଯେତେବେଳେ ବର୍ଷା ଲଗାଣ ବର୍ଷା ହେଉଛି 4ରୁ 5 ଘଣ୍ଟା ଧରିକି, ସେତେବେଳେ ରାଜଧାନୀରେ ଏପରି ଏକ ବିକଟ ସ୍ଥିତି ସୃଷ୍ଟି ହେଉଛି ଯେ କେଉଁଠି ଗାଡ଼ି ଅଧା ଭାସିଲାଣି ତ କେଉଁଠି ଗାଡ଼ି ଭାସିଗଲାଣି, ଗାଡ଼ି ଯାଇପାରୁନି, ଦୋକାନ ଘରେ ପାଣି ପଶିଲାଣି। ରାଜଧାନୀର ଆମେ ଯଦି କହିବା ତଳି ଅଞ୍ଚଳରେ ବହୁତ ଘର ମଧ୍ୟ ପାଣି ପଶିଲାଣି। ତ ଏ ଯେଉଁ ସ୍ଥିତି ସୁପ୍ରିୟା ଲଗାତାର ଆମେ ଦେଖୁଛୁ, ଲଗାତାର 3ରୁ 4 ଘଣ୍ଟା ବର୍ଷା ଯେତେବେଳେ ହେଉଛି, ଏ ସ୍ଥିତି ଯେଉଁ ରାଜଧାନୀରେ ସ୍ଥିତି ଯେଉଁ ସୃଷ୍ଟି ହେଉଛି, ଏ ସ୍ଥିତି ପାଇଁ ଦାୟୀ କିଏ?
ଲଗାଣ ବର୍ଷାରେ ରାଜଧାନୀର ସ୍ଥିତି ବେହାଲ ରହିଛି ଏବଂ ଆପଣ ବମିଖାଲର ଦୃଶ୍ୟ ତ ଆମକୁ ଦେଖାଉଛନ୍ତି, କିନ୍ତୁ ଇସ୍କନ ମନ୍ଦିର କୁହନ୍ତୁ, ଶାସ୍ତ୍ରୀନଗର, ନୟାପଲ୍ଲୀ ଏସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ପାଣି ହିଁ ପାଣି ରହିଛି। ଏବଂ ଇଏ ଚିତ୍ର ନୂଆ ନୁହେଁ, ଗତ କିଛି ବର୍ଷ ଧରି ଏଭଳି ଚିତ୍ର ଆମେ ଦେଖି ଆସୁଛୁ, କିନ୍ତୁ ଏହାର ସ୍ଥାୟୀ ସମାଧାନ କଥା ବିଏମ୍ସି ତ ଚିନ୍ତା କରୁନାହିଁ। ଏଭଳି ଚିତ୍ର ତ ବାରମ୍ବାର ଦେଖିବା ପାଇଁ ମିଳୁଛି, ଇଏ ନୂଆ ନୁହେଁ।
ନିହାତି ଭାବେ ସୁପ୍ରିୟା, ମୁଁ ସେଇ କଥା ଆପଣଙ୍କୁ କହୁଥିଲି ଯେ ଲଗାତାର ଯଦି ଦେଖିବା ଏ ଚିତ୍ର କିଛି ଏ ବର୍ଷର ନୂଆ ନୁହେଁ। ଏବଂ ଆମେ ଯଦି ଦେଖିବା ଏଇ ବର୍ଷ ଲଘୁଚାପରେ ଏଥର କମ୍ ବର୍ଷା ହେଇଛି ଏବଂ ଆଜି ଯଦି ଦେଖିବା ଏଇ ଯେଉଁ ମୌସୁମୀର ଆଜି ହିଁ ଅଧିକା ବର୍ଷା ହେଇଛି। ଏ ଚିତ୍ର ନୂଆ ନୁହେଁ। ଯେତେବେଳେ ବି ଗୋଟିଏ ଦିନରେ 3ରୁ 4 ଘଣ୍ଟା ବର୍ଷା ହେଉଛି, ରାଜଧାନୀରେ ଏମିତି ସୃଷ୍ଟି ତିଆରି ହେଉଛି। ଯେତେ ତଳି ଅଞ୍ଚଳ କୁହନ୍ତୁ ଆପଣ, କଟକ
କଟକ ରୋଡ, ଲକ୍ଷ୍ମୀସାଗର, ବମିଖାଲ ର ଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଗୋଟେ ଆପାର୍ଟମେଣ୍ଟ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି ଏବଂ 3-4 ଘଣ୍ଟାର ବର୍ଷାରେ ଏ ବେହାଲ ଅବସ୍ଥା ହୋଇଛି ବମିଖାଲର। ଓକେ ସୌମ୍ୟରଞ୍ଜନ, ଆମେ ଦେଖିପାରୁଛୁ ଯେ ଗୋଟିଏ ଆପାର୍ଟମେଣ୍ଟ ପୁରାପୁରି ପାଣିରେ ବୁଡ଼ିକି ରହିଛି ଏବଂ କାର୍ ମଧ୍ୟ ପାଣିରେ ବୁଡ଼ିକି ରହିଛି। ପୁରାପୁରି ଆପାର୍ଟମେଣ୍ଟରେ ବର୍ତ୍ତମାନ ପାଣି ହିଁ ପାଣି ରହିଛି।
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ ବର୍ତ୍ତମାନ ଯେଉଁ ମୁଁ କିଛି ସମୟ ପୂର୍ବରୁ ଗୋଟିଏ ଆପାର୍ଟମେଣ୍ଟର ଚିତ୍ର ଦେଖାଉଥିଲି, ଯେଉଁ ବମିଖାଲର ସନ୍ତୋଷୀ ମନ୍ଦିର ରହିଛି, ସେ ସନ୍ତୋଷୀ ମନ୍ଦିର ପାଖରେ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିଛି। 4ରୁ 5 ଫୁଟ ଆପାର୍ଟମେଣ୍ଟ ମଧ୍ୟରେ ପାଣି ରହିଛି। ଯେଉଁ କାର୍ ଗୁଡ଼ିକ ପାର୍କିଂ ହେଇଥିଲା, ସେ କାର୍ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଥିବାର ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସେ ଯେଉଁ ଆପାର୍ଟମେଣ୍ଟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହାନ୍ତି। ସେମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପାଣି କମିବ ଆଉ ସେମାନେ ବାହାରକୁ ଆସିବେ। କିନ୍ତୁ ଏଇ ଚିତ୍ର ଆପଣ ଦେଖୁଛନ୍ତି।
ଓକେ, ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମ ସହିତ ରହିଥିଲେ, ବମିଖାଲରୁ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ଷାରେ ବେହାଲ ହୋଇଛି ରାଜଧାନୀ, ଇଏ ଆପଣ ଦେଖିପାରୁଛନ୍ତି। ଇସ୍କନ ଚିତ୍ର ଏବଂ ନୟାପଲ୍ଲୀର ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ଜଳାର୍ଣ୍ଣବ ପରିସ୍ଥିତି ରହିଛି ଏବଂ ବମିଖାଲର ଚିତ୍ର ଯାହା ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ, ଆପାର୍ଟମେଣ୍ଟ ପାଣିରେ ବୁଡ଼ିକି ରହିଛି ଏବଂ ରାସ୍ତାରେ ମଧ୍ୟ ପାଣି ଲହଡ଼ି ମାରୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ।